ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ଆଜି ପୁଣି ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ନୂଆ ଅପଡ଼େଟ୍ ନେଇ ଆସିଛି। ତା ପୂର୍ବରୁ କହି ରଖିଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରାୟ ପ୍ରଥମ କିସ୍ତି ସମସ୍ତଙ୍କୁ ଛଡ଼ା ସରିଛି। ମ୍ୟାକ୍ସିମମ୍ ଲୋକ ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ ତାଙ୍କର ପ୍ରଥମ କିସ୍ତି ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ପାଇନାହାନ୍ତି ପ୍ରଥମ କିସ୍ତି ବା ହିତାଧିକାରୀ ତାଲିକାରେ ତାଙ୍କ ନାଁ ଅଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ପାଇନାହାନ୍ତି, ତାଙ୍କର କୌଣସି ଟେକ୍ନିକାଲ ଇସ୍ୟୁ ଯୋଗୁଁ ସେମାନେ ପାଇନାହାନ୍ତି, ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ଅପେକ୍ଷା କରନ୍ତୁ, ସେମାନେ ମଧ୍ୟ ତାଙ୍କର ପ୍ରଥମ କିସ୍ତି ବହୁତ ଜଲ୍ଦି ପାଇଯିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା, ଆପଣ ପ୍ରଥମ କିସ୍ତି ପାଇସାରିଲା ପରେ କେମିତି ଆପଣ କ'ଣ ଇନସେଣ୍ଟିଭ୍ ପାଇପାରିବେ, ଇନସେଣ୍ଟିଭ୍ ଆପଣ କ'ଣ କଲେ ପାଇପାରିବେ ବା କିଭଳି କେଉଁ କେଉଁ ସୋପାନରେ ଅତିକ୍ରମ କଲେ ଆପଣ ପାଇବେ ଇନସେଣ୍ଟିଭ୍, ପୁରା ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାର ଅଫିସିଆଲ ୱେବସାଇଟ୍କୁ ଯିବେ। ଏଇଟା ଦେଖିପାରୁଥିବେ, ୟାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଲରେଡ଼ି ମୁଁ ଦେଇଦେଇଛି, ସେଠୁ ମଧ୍ୟ ଯାଇପାରିବେ। ଗଲା ପରେ ଫ୍ରେଣ୍ଡସ୍, ଏଇଠି ପ୍ରଥମେ କ'ଣ କରିବେ ନା ଦେଖିପାରୁଥିବେ ଗୋଟେ ଜାଗାରେ ଷ୍ଟେକ୍ ହୋଲ୍ଡର ଲେଖା ହେଇଛି। ଏଇ ଷ୍ଟେକ୍ ହୋଲ୍ଡରରେ ସିଧାସଳଖ ଆପଣ କ'ଣ କରିବେ ନା ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରିବେ। ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରିସାରିଲା ପରେ ପ୍ରଥମ ଯେଉଁ ଅପସନ୍ ଅଛି IOI PMAYG beneficiary, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଏ କ'ଣ ନା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଆପଣଙ୍କୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ କହିଛି କେମିତି ଆପଣଙ୍କର ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କର କେମିତିକା ଯେଉଁ ରେଜିଷ୍ଟ୍ରେସନ୍ ID ପାଇପାରିବେ, ପୁରା ଡିଟେଲ୍ସ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ସେଇ ରେଜିଷ୍ଟ୍ରେସନ୍ ID ଆପଣ ପାଇଗଲା ପରେ ସିଧାସଳଖ କ'ଣ କରିବେ ନା ସେଇ ରେଜିଷ୍ଟ୍ରେସନ୍ IDକୁ ସେଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଦେଖିପାରୁଥିବେ ସବମିଟ୍ ଅପସନ୍, ଏଇ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ ଯେଉଁ ବେନିଫିସିଆର ପୁରା ଡିଟେଲ୍ସ ବା ଆପଣଙ୍କର ପୁରା ଡିଟେଲ୍ସ ସେଠି ବାହାରିଯିବ। ସିଏ ଦେଖନ୍ତୁ, ଡିଟେଲ୍ସ ମାନେ କ'ଣ? ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ତା ସହିତ କ'ଣ ପଞ୍ଚାୟତ, ଭିଲେଜ, ପୁରା ଡିଟେଲ୍ସ ବାହାରିବ। ତା ସହିତ କ'ଣ ବେନିଫିସିଆର ନାମ ବାହାରିବ, ତାଙ୍କର ବାପାଙ୍କ ନାମ କିମ୍ବା ହଜବେଣ୍ଡଙ୍କର ନାମ ମଧ୍ୟ ବାହାରିବ। ତା ସହିତ କ'ଣ ତାଙ୍କର କେଉଁ ଜବ୍ କାର୍ଡ଼ ଅଛି, ଦେଖନ୍ତୁ ପୁରା ଜବ୍ କାର୍ଡ଼ ଡିଟେଲ୍ସ ମଧ୍ୟ ବାହାରିଯିବ। ତା ସହିତ କେବେ ସାଙ୍କସନ୍ ହେଇଥିଲା, ପୁରା ଡିଟେଲ୍ସ, ତା ସହିତ ସାଙ୍କସନ୍ ଇୟର୍ ସବୁ ପୁରା ଡିଟେଲ୍ସ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ତଳ ଆଡ଼କୁ ଆପଣ ଯିବେ। ତଳ ଆଡ଼କୁ ଗଲା ପରେ ଦେଖିବେ ଏଇଠି ଦୁଇଟା ଜିନିଷ ଅଛି, ଆପଣ ଭଲସେ ନଜର କରିବେ। ଗୋଟେ ହେଲା ଅର୍ଡ଼ରସିପ୍ ଡେଟ୍ ଆଉ ଗୋଟେ ହେଲା FTO date, FTO details, ଅର୍ଡ଼ରସିପ୍ details ଆଉ FTO details. ଏଇ ଦୁଇଟା ଜିନିଷ, ଦୁଇଟା ଡେଟ୍ ଅଛି। ଦେଖନ୍ତୁ, ଏଇ ଦୁଇଟା ଡେଟ୍କୁ ଆପଣ ମନେ ରଖିବେ। ଆମର ଯେଉଁ ଇନସେଣ୍ଟିଭ୍ ଆପଣଙ୍କୁ ମୁଁ କହି ରଖିଥିଲି, ଇନସେଣ୍ଟିଭ୍ କିଭଳି ଆପଣଙ୍କର ପାଇବେ ନା ପ୍ରଥମେ 120 ଦିନ, 120 ଦିନ ବା ଯେଉଁଟାକି ଆମେ 4 ମାସ ବି କହୁଛେ। 120 ଦିନରେ କ'ଣ ନା 120 ଦିନରେ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ଇନସେଣ୍ଟିଭ୍ ରାଶି ମିଳିବ। ସେଇଭଳି ଆପଣ କ'ଣ ଯଦି 180 ଦିନ ବା ଯେଉଁଟାକି 6 ମାସରେ କମ୍ପ୍ଲିଟ୍ କରୁଛନ୍ତି, ସେତେବେଳେ ଆପଣ କ'ଣ 10,000 ଟଙ୍କା ଏକ୍ସଟ୍ରା ଯେଉଁଟାକି ଇନସେଣ୍ଟିଭ୍ ରାଶି ମିଳିବ। ଏଇ ଯେଉଁ ଇନସେଣ୍ଟିଭ୍ର କାଲକୁଲେସନ୍ କେମିତି କରିବେ, କେଉଁ ଦିନଠାରୁ କରିବେ, ତାର ଡିଟେଲ୍ସ ମୁଁ କହିବି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଯେଉଁ ଦେଖିବେ FTO ଡିଟେଲ୍ସରେ ଗୋଟେ ପେମେଣ୍ଟ ଡେଟ୍ ମେନସନ୍ ଅଛି। ପେମେଣ୍ଟ ଡେଟ୍ର ମାନେ କ'ଣ ପ୍ରଥମେ ବୁଝନ୍ତୁ। ଏ ପେମେଣ୍ଟ ଡେଟ୍ର ମାନେ କ'ଣ? ଏ ପେମେଣ୍ଟ ଡେଟ୍ ମାନେ ଆପଣଙ୍କର ଖାତାରେ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେବେ ପଇସା ଲାଗିଲା। ପଇସା ଲାଗିଲା 23/6/2023। ଏଇ ଡେଟ୍ଟା ପଇସା ଲାଗିବାର ଡେଟ୍। ଯେବେ ଆପଣଙ୍କ ବ୍ୟାଙ୍କ ଖାତାରେ ପଇସା ଲାଗିବ ବା ଆକାଉଣ୍ଟରେ ପଇସା ଲାଗିବ, ସେବେଠୁ ଆପଣଙ୍କର କାଉଣ୍ଟ ହେବ ଦିନ ବା ସେବେଠୁ ସେଇ ଭିତରେ ବା ସେବେଠୁ ଯଦି 120 ଦିନ ଭିତରେ କମ୍ପ୍ଲିଟ୍ କରିବେ, ତାହେଲେ 20,000 ମିଳିବ। ଆଉ ସେବେଠୁ ଯଦି 6 ମାସ ବା 180 ଦିନରେ କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ତେଣୁକରି ଏ ଡେଟ୍ ଆପଣ ମନେ ରଖିଥିବେ। ଏଇଭଳି ଆପଣଙ୍କର ଡିଟେଲ୍ସ IDରୁ ବାହାର କରିସାରିଲା ପରେ ଆପଣଙ୍କ ଡେଟ୍ଟା ନୋଟ୍ କରିନେବେ। ସେଇ ଡେଟ୍ରୁ ଆପଣ ହିସାବ କରିବେ, ସେଇ ଡେଟ୍ରୁ ହିସାବ କରିବେ କେଉଁ ଦିନ ଲାଗିଲା ଏବଂ ସେଇ ଡେଟ୍ରୁ ଆରମ୍ଭ କରିକି କେତେ ଦିନରେ ଆପଣ କମ୍ପ୍ଲିଟ୍ କଲେ, ଘର କମ୍ପ୍ଲିଟ୍ କରୁଛନ୍ତି, ଘର କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର 120 ଦିନ ଅଛି। ଯଦି 120 ଦିନ ବଦଳରେ 121 ଦିନ ହେଉଛି ନା, ଗୋଟେ ଦିନ ବି ଯଦି ଆପଣଙ୍କର ଏକ୍ସିଡ୍ କରିଯାଉଛି ବା ପାର ହେଇଯାଉଛି, ସେଇ କ୍ଷେତ୍ରରେ ଆପଣ 20,000 ଯେଉଁ ପାଇବାର ଥିଲା, 20,000 ଜାଗାରେ ଆପଣ 10,000 ପାଇବେ। ସେଇଭଳିଆ 180 ଦିନରୁ ଯଦି 181 ଦିନ ହେଇଯାଉଛି ନା, ସେତେବେଳେ ଆପଣ କ'ଣ ଆଉ ଇନସେଣ୍ଟିଭ୍ ରାଶି ପାଇପାରିବେ ନାହିଁ। ତେଣୁକରିକି ଏଇ ଡେଟ୍ଟା ଆପଣ ଭଲସେ ନୋଟ୍ କରିକି ରଖିବେ। ଏଇ ଡେଟ୍ ଅନୁସାରେ ଆପଣ ଘର କରିବେ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବେ ଏବଂ ଯେତେ ଜଲ୍ଦି ଆପଣ କମ୍ପ୍ଲିଟ୍ କରିବେ, ସେତେ ଜଲ୍ଦି ମଧ୍ୟ ଆପଣଙ୍କର ଇନସେଣ୍ଟିଭ୍ ରାଶି ପାଇପାରିବେ। ଫ୍ରେଣ୍ଡସ୍, ଏଥର ମୁଁ କହି ରଖୁଛି, ଏଥର ଆପଣଙ୍କର ଯେଉଁ ଫାଇନାଲ୍ ବିଲ୍ ଆପଣଙ୍କର 25,000 ଟଙ୍କା ଆପଣ ପାଇବେ।
ମୁଁ କହିଥିଲି 25,000 ଟଙ୍କା ଫାଇନାଲ୍ ବିଲ୍ ମିଳିବ। 25,000 ସହିତ ଆପଣଙ୍କୁ କ'ଣ ଇନସେଣ୍ଟିଭ୍ ରାଶି ଯେଉଁ 20,000 ହେଉ, 10,000 ହେଉ, ଯାହା ବି ଆପଣଙ୍କର ହେଉଥିବ, ତା ସହିତ ଆପଣଙ୍କୁ ଦିଆଯିବ, ଏଟ୍ ଏ ଟାଇମ୍ ଦିଆଯିବ ଆପଣଙ୍କୁ। ତେଣୁ କରିକି ଆପଣ ଯେତେ ଶୀଘ୍ର ଚେଷ୍ଟା କରିବେ ଘର କମ୍ପ୍ଲିଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଅନ୍ୟଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।